ଆପଣ ସମସ୍ତଙ୍କୁ କବିତାର ସମାହାର କବିତାଞ୍ଜଳି ଚ୍ୟାନେଲକୁ ମୁଁ ଅନାମିକା ସ୍ୱାଗତ କରୁଛି। କବି ଶରତ କୁମାର ଦାସଙ୍କ କଲମରୁ ଆଉ ଏକ ସୁନ୍ଦର କବିତା ଆପଣ ସମସ୍ତଙ୍କ ପାଇଁ। କବିତାର ଶୀର୍ଷକ ସାରଙ୍କ ଶାର୍ଟ। ଇସ୍ତ୍ରୀ କରା ଧୋବ ଫରଫର, ଅଧା ହାତ, ଛାତି ଦୁଇ ପାଖେ ପକେଟ, ସାଧାରଣ ଲମ୍ବା ସାରଙ୍କ ଶାର୍ଟ ପିନ୍ଧନ୍ତି ପ୍ରତିଦିନ। ସାର୍ ଘରୁ ବାହାରିଲା ମାତ୍ରେ ନିଜ ଶାର୍ଟ ଉପରେ ନଜର ରଖନ୍ତି, ଯେମିତି କିଛି ଦାଗ ନ ପଡ଼ୁ। ସାର୍ମାନଙ୍କ ଭିତରେ ଚର୍ଚ୍ଚା ହୁଏ, ଧୋବ ଫରଫର ଶାର୍ଟ ଉପରେ କିଏ କେତେ ପ୍ରଶ୍ନ ଉଠାନ୍ତି। ସାର୍ଙ୍କ ଉତ୍ତର ସାଧାସିଧା, ତାର ମହତ୍ତ୍ୱ ସମସ୍ତେ ବୁଝନ୍ତି ନାହିଁ। ସାର୍ କୁହନ୍ତି, ଏଇ ଧଳା ସାର୍ଟରେ କେତେ ପିଲାଙ୍କୁ ମୁଁ ମଣିଷ କରିଛି, ହସ କାନ୍ଦ ଦେଖିଛି, ଖେଳକୁଦରେ ମିଶିଛି, ପ୍ରାଇଜ୍ ବାଣ୍ଟିଛି, ଅସହଜ ଲାଗିନି କେଉଁ ପରିସ୍ଥିତିରେ। ସାର୍ଙ୍କ ଘରଠୁ ସ୍କୁଲ ମଝିରେ ପଡ଼େ କପାସେରା ନଈ। ଆଜି ପର୍ଯ୍ୟନ୍ତ ପୋଲଟିଏ ହେଇପାରିନି ନଈରେ। ବଢ଼ି ବେଳେ ସାର୍ ସାର୍ଟକୁ ଛତା ସାଥିରେ ମୁଣ୍ଡ ଉପରକୁ ଟେକି ପାରି ହେଇଯାଆନ୍ତି ନଈ। ବଢ଼ି ପାଇଁ ଅନୁପସ୍ଥିତ ରହନ୍ତି ନାହିଁ କେବେ। ସାର୍ଙ୍କ ଶାର୍ଟ ଯେମିତି ଦାଗବିହୀନ, ନିର୍ମଳ ଧୋବ ଫରଫର, ସାର୍ ବି ଠିକ୍ ସେମିତି। ଛାତ୍ରଛାତ୍ରୀଙ୍କୁ ନିଜ ପୁଅ ଝିଅ ଭଳି ଦେଖନ୍ତି। କିଏ ଉଚ୍ଚ ପଦସ୍ଥ ହେଇଗଲେ ସାର୍ଙ୍କ ଛାତି ଢେର ପ୍ରଶସ୍ତ ହେଇଯାଏ। କିଏ କମ୍ ନମ୍ବର ରଖିଲେ ସବୁ ଦୋଷ ନିଜ ମୁଣ୍ଡ ଉପରକୁ ନିଅନ୍ତି। 2 ବର୍ଷରୁ ଉର୍ଦ୍ଧ୍ୱ ହେବ ସାର୍ ଅବସର ନେଲେଣି। ସଭା ସମିତି, ବନ୍ଧୁ ଘର, ମେଲଣ, ଭୋଜି, ମନ୍ଦିର ଦର୍ଶନ, ସବୁ ଜାଗାରେ ସେଇ ଧଳା ସାର୍ଟ। ସମୟ ନଈରେ ପାଣି ଆସି ବହିଯିବ, ହେଲେ ସାର୍ଙ୍କ ଶାର୍ଟ ମନେ ରହିଥିବ ଯୁଗ ପରେ ଯୁଗ।
କବିତାଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ତ କ'ଣ କରିବେ ଜାଣିଛନ୍ତି? ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆମମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଉପସ୍ଥାପନାରେ ଯଦି କିଛି ଦୋଷ ତ୍ରୁଟି ରହିଗଲା, କ୍ଷମା କରିବା ଅନାମିକାକୁ। ଆସିବ ଆଉ ଏକ କବିତା ସହିତ ଆସନ୍ତା ଅଧ୍ୟାୟରେ। ଆଜ୍ଞା।